ଆଗାମୀ 3 ଦିନ ଯାଏଁ ମିଳିବନି ନିସ୍ତାର। ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେବା ନେଇ ମିଳିଛି ସୂଚନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାଗୁଡ଼ିକରେ ଅସହ୍ୟ ହେବ ଖରା। ରାଜ୍ୟରେ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ମିଳିଲା ସୂଚନା। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଭୀଷଣ ଗରମ ଓ ଗୁଳୁଗୁଳି ଆଲର୍ଟ। ପରେ ପାଗରେ ପରିବର୍ତ୍ତନ ହେବା ସହିତ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ହେବା ନେଇ ରହିଛି ସମ୍ଭାବନା। ଯାହା ବର୍ତ୍ତମାନର ସୂଚନା। ଆଗାମୀ 3 ଦିନ ଯାଏଁ ମିଳିବନି ନିସ୍ତାର। ରାଜ୍ୟରେ ଖୁବ୍ ଶୀଘ୍ର ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ଆଲର୍ଟ କରାଯାଇଛି। ଆଗାମୀ 3 ଦିନ ଯାଏଁ ମିଳିବନି ନିସ୍ତାର। ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେବା ନେଇ ମିଳିଛି ସୂଚନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାଗୁଡ଼ିକରେ ଅସହ୍ୟ ହେବ ଖରା। ରାଜ୍ୟରେ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ମିଳିଲା ସୂଚନା। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଭୀଷଣ ଗରମ ଓ ଗୁଳୁଗୁଳି ଆଲର୍ଟ। ପରେ ପାଗରେ ପରିବର୍ତ୍ତନ ହେବା ସହିତ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ହେବା ନେଇ ରହିଛି ସମ୍ଭାବନା। ଯାହା ବର୍ତ୍ତମାନର ସୂଚନା। ଆଗାମୀ 3 ଦିନ ଯାଏଁ ମିଳିବନି ନିସ୍ତାର। ରାଜ୍ୟରେ ଖୁବ୍ ଶୀଘ୍ର ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ଆଲର୍ଟ କରାଯାଇଛି।